हेलो स्टूडेंट्स, कैसे हैं आप सब? उम्मीद करती हूँ आप सब अच्छे होंगे। My dear students, आज हम तुम्हारा ओडिया का ओडिया ग्रामर डिस्कस करेंगे। सो my dear students, तुम्हारा जो पिछले क्लास में हमने वाक्य डिस्कस किए थे, आज हम तुम्हारा वाक्य का प्रकारभेद उसको हम डिस्कस करेंगे। Okay, so my dear students, and listen carefully and try to understand this and open your Odia book page number 108, okay, and try to understand this. Standard 6ର ପିଲାମାନେ, ଆଜି ଆମେ ବାକ୍ୟର ପ୍ରକାରଭେଦ ଆଲୋଚନା କରିବା। ବୁଝିହେଲା? ବାକ୍ୟ କାହାକୁ କୁହାଯାଏ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲି। ତ ଆଜି ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଭାବ ଅନୁସାରେ ଯଥାର୍ଥ ଅର୍ଥ ପ୍ରକାଶ କରୁଥିବା ପଦ ସଂହତି। ଉପଯୁକ୍ତ ଭାବ ପାଇଁ ଉପଯୁକ୍ତ ପଦର ସମାହାର ଓ ବିନ୍ୟାସ ଦ୍ୱାରା ବାକ୍ୟ ଗଠିତ ହୋଇଥାଏ। ବାକ୍ୟର ଅର୍ଥ ପଦ ସଂହତି ଦ୍ୱାରା ସମ୍ଭବ ହୁଏ। ପଦ ସଂହତି ବା ବାକ୍ୟ ବିନ୍ୟାସକୁ ବାକ୍ୟ ଚିହ୍ନାଯାଏ। ଏ ଦିଗରୁ ବାକ୍ୟର ଗଠନ କଳା ଓ ଅର୍ଥ ପ୍ରକାଶ କାର୍ଯ୍ୟ ଭିନ୍ନ ଭିନ୍ନ। ପିଲାମାନେ, ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମର ପ୍ରଥମତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରୂପସୂଚକ ଓ ଭାବସୂଚକ। ରୂପସୂଚକ ବାକ୍ୟକୁ ପୁଣି ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ପୁଣି ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା ପିଲାମାନେ? ତ ଗୋଟେ ଆସିବ ବିବୃତି ସୂଚକ, ଗୋଟେ ଆସିବ ପ୍ରଶ୍ନ ସୂଚକ, ଆଦେଶାତ୍ମକ ଏବଂ ବିସ୍ମୟ ସୂଚକ। ପ୍ରଥମେ ଆମେ ସରଳ ବାକ୍ୟ ପଢ଼ିବା। ସରଳ ବାକ୍ୟ ତୁମର ରୂପସୂଚକ ଅନୁସାରେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା, ସରଳ, ଯୌଗିକ, ଜଟିଳ। ତ ଏବେ ଆମେ ସରଳ ବାକ୍ୟ ପଢ଼ିବା। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ପିଲାଟି ମିଠେଇ ଖାଉଛି, ଗୁରୁ ଶିଷ୍ୟକୁ ଉପଦେଶ ଦେଲେ। ବୁଝିହେଲା? ଏଠି ପିଲାମାନେ ପିଲାଟି ମିଠେଇ ଖାଉଛି, ଏଠି ଖାଉଛି ହେଲା କ'ଣ ଗୋଟେ ସମାପିକା କ୍ରିୟା। ବୁଝିହେଲା? ଗୁରୁ ଶିଷ୍ୟକୁ ଉପଦେଶ ଦେଲେ, ଉପଦେଶ ଦେଲେ କ'ଣ ହେଲା ତୁମର ଗୋଟେ ସମାପିକା କ୍ରିୟା। ମା ପୁଅକୁ ଗପ କହିଲେ, ଅଳସୁଆ ଦୁଃଖ ପାଏ। ବୁଝିହେଲା? ତ କହିଲେ ଓ ପାଏ ଏଇ ଚାରିଟି ହେଲା ସମାପିକା କ୍ରିୟା। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସରଳ ବାକ୍ୟ। ବୁଝିହେଲା? ଓଡ଼ିଆରେ ସରଳ ବାକ୍ୟ ଅତି କମ୍ରେ ଗୋଟିଏ କର୍ତ୍ତାପଦ ଓ ଗୋଟିଏ କ୍ରିୟା ସମାପିକା କ୍ରିୟା ଥାଇ ଗଠିତ ହୋଇଥାଏ। ପୁନଶ୍ଚ ସରଳ ବାକ୍ୟରେ ସମାପିକା କ୍ରିୟା ବି ଉହ୍ୟ ରହିପାରେ। ଯଥା ଉଦାହରଣ, ପ୍ରତାପ ଜଣେ କବି, ଶ୍ରୀରାମ ବିଷ୍ଣୁଙ୍କର ଅବତାର। ଏଠାରେ ପ୍ରଥମ ବାକ୍ୟରେ ଅଟନ୍ତି କ୍ରିୟାପଦଟି ଓ ଦ୍ୱିତୀୟ ବାକ୍ୟରେ ଥିଲେ କ୍ରିୟାପଦଟି ଉହ୍ୟ ରହିଛି। ବୁଝିହେଲା? ପ୍ରତାପ ଜଣେ କବି ଅଟନ୍ତି, ତ ଅଟନ୍ତି ଏଠି କ'ଣ ଅଛି ଲେଖାଯାଇଛି କି ଜଣାପଡ଼ୁନି, ତ ଏଇଟା ଉହ୍ୟ ରହିଛି। ଶ୍ରୀରାମ ବିଷ୍ଣୁଙ୍କର ଅବତାର ଥିଲେ, ଏଠି ଥିଲେଟା କ'ଣ ରହିଛି? ଉହ୍ୟ ରହିଛି। ବୁଝିହେଲା? ତାପରେ ଆମେ ଯିବା ଦ୍ୱିତୀୟରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ, ପିଲାଟି ଭାତ ଖାଇଲା, ଆମ ଦେଶ ସ୍ୱାଧୀନ ହେଲା ଏବଂ ଆମେ ଆମ ଦେଶକୁ ଶାସନ କଲୁ। ବୁଝିହେଲା? ପକ୍ଷୀଟି ଉଡ଼ିଗଲା ଓ ଗୋଟିଏ ଦେଉଳ ଉପରେ ବସିଲା। ତୁମେ ପ୍ରଥମେ ଖାଇଦିଅ ଓ ତାପରେ ଘରକୁ ଯାଅ। ପିଲାମାନେ, ଏଇ ଯେଉଁ ଚାରୋଟି ବାକ୍ୟ ତୁମର ରହିଲା, ଏହି ଚାରୋଟି ବାକ୍ୟରେ ଦୁଇଟି ଲେଖାଏଁ ସରଳ ବାକ୍ୟ ରହିଛି। କେମିତି? ତେଣୁ ଏଗୁଡ଼ିକ ଯୌଗିକ ବାକ୍ୟ। ପ୍ରତ୍ୟେକ ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ରହିଛି। ବୁଝିହେଲା ପିଲାମାନେ? ଓ ଏବଂ ଓ, ବୁଝିହେଲା? ତ ଏବେ ଆମେ ଜଟିଳ ବାକ୍ୟ ପଢ଼ିବା। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତହିଁରୁ ଅଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ, ଯେ ଅନ୍ୟର ଉପକାର କରେ ତାକୁ ଭଗବାନ ସହାୟ ହୁଅନ୍ତି। ଯେହେତୁ ସେ ଦୋଷ କଲା ସେହେତୁ ଦଣ୍ଡ ପାଇଲା। ଜୋର ଯାହାର ମୁଲକ ତାହାର। ସେ ଯେତେବେଳେ ଯାଉଥିଲା ସେ ତାର ସାଙ୍ଗକୁ ଭେଟିଲା। ଉପରୋକ୍ତ ଚାରୋଟି ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ଅଛି, ଅର୍ଥାତ୍ ଦୁଇଟି ଲେଖାଏଁ ଉପବାକ୍ୟ ସଂଯୁକ୍ତ ହୋଇଛି। ତେଣୁ ଏଗୁଡ଼ିକ ଜଟିଳ ବାକ୍ୟ। ବୁଝିହେଲା ପିଲାମାନେ?
ତ ଏବେ ଆମେ କମ୍ପ୍ଲିଟ୍ କରିଦେଲେ ତୁମର ରୂପ ସୂଚକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରିଥିଲା, ସେଇ ଅନୁସାରେ ଆମେ ପଢ଼ିଲେ। ତ ସେଇ ଅନୁସାରେ ଏବେ ଆମେ ଭାବସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିଲା ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ ଆଉ ବିସ୍ମୟ ସୂଚକ। ପ୍ରଥମେ ଆମେ ବିବୃତି ସୂଚକ ବାକ୍ୟ ପଢ଼ିବା। ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ? କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଉଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ, ମହାତ୍ମା ଗାନ୍ଧୀ ଆମ ଦେଶର ଗର୍ବ ଏବଂ ଗୌରବ, ଗର୍ବ ଓ ଗୌରବ। ଏ ବର୍ଷ ଶୀତ ସହି ହେଉନାହିଁ। ଅଜଣା ବ୍ୟକ୍ତିକୁ ବିଶ୍ୱାସ କରିବା ଅନୁଚିତ। ମହାବାତ୍ୟା ଓଡ଼ିଶାର ଅନେକ କ୍ଷତି ଘଟାଇଥିଲା। ଏସବୁ ପିଲାମାନେ ବିବୃତି ସୂଚକ ବାକ୍ୟ, ଯିଏକି କ'ଣ କରୁଛି? କୌଣସି ବିଷୟରେ ତଥ୍ୟ ଯେଉଁ ଅଛି ତାକୁ ସେ ବର୍ଣ୍ଣନା କରୁଛି। ବୁଝିପାରୁଛ? ତ ଏବେ ଆମେ ଦ୍ୱିତୀୟରେ ପ୍ରଶ୍ନସୂଚକ ବାକ୍ୟ ପଢ଼ିବା। ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବାର ସୂଚନା ମିଳେ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଉଦାହରଣ, ତୁମ ବାପା ଘରେ ଅଛନ୍ତି କି? ଏଠି କ୍ୱେଶ୍ଚନ୍ ମାର୍କ ରହିଲା, ପ୍ରଶ୍ନ କରାଗଲା। ମହାତ୍ମା ଗାନ୍ଧୀଙ୍କ ନାମ କିଏ ନ ଜାଣେ? ତୁମ ମା କିପରି ଅଛନ୍ତି? ସେ କାହିଁକି ତାଙ୍କ ଘରକୁ ଯାଇଥିଲା? ବୁଝିହେଲା ପିଲାମାନେ? ପ୍ରଶ୍ନସୂଚକ ବାକ୍ୟରେ କୌଣସି ପ୍ରଶ୍ନ ସେଠି ପଚାରିବାର ସୂଚନା ମିଳିଥାଏ, ହେଲା। ଆଉ ଲାଷ୍ଟରେ କ'ଣ ଥାଏ ତୁମର? କ୍ୱେଶ୍ଚନ୍ ମାର୍କ ରହିଥାଏ। ବୁଝିହେଲା? ତ ତାପରେ ଏବେ ଆମେ ତୃତୀୟରେ ପଢ଼ିବା ଆଦେଶାତ୍ମକ ବାକ୍ୟ। ଆଦେଶାତ୍ମକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟ ଆଦେଶ ବା ଅନୁରୋଧ ବା ଉପଦେଶ ବା କାମନା ବା ଆଶିଷ ଆଦିକୁ ବୁଝାଏ, ତାହାକୁ ଆଦେଶ ସୂଚକ ବା ଆଦେଶାତ୍ମକ ବାକ୍ୟ କୁହାଯାଏ। ଉଦାହରଣ, ସର୍ବଦା ସତ୍ୟ କୁହ, ବୁଝି ବିଚାରି କାର୍ଯ୍ୟ କର, ଦୟାକରି ଆପଣ ଏଠାକୁ ଆସନ୍ତୁ, ଏ ସ୍ଥାନ ଛାଡ଼ି ଚାଲିଯାଅ। ଏଥିରେ କ'ଣ ହେଉଛି? ଆମେ କାହାକୁ ଆଦେଶ କିଛି ଦେଲେ କି ତୁମ ଗୁରୁମାନେ, ତୁମ ଟିଚରମାନେ ତୁମକୁ କୌଣସି ଉପଦେଶ ଦେଲେ କି, ତ ଏସବୁ ଗୁଡ଼ାକ ତୁମର ଆଦେଶାତ୍ମକ ବାକ୍ୟରେ ଯିବ। ବୁଝିହେଲା? ଯେଉଁଠିକି ଆଦେଶ, ଅନୁରୋଧ, ଉପଦେଶ ଏସବୁକୁ କ'ଣ କରୁଥିବ? ବୁଝାଉଥିବ। ବୁଝିହେଲା? ତ ତାପରେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବୁଝିହେଲା? କୌଣସି ଆଶ୍ଚର୍ଯ୍ୟକର କଥା ଯେତେବେଳେ ଘଟିଲା, ବିସ୍ମୟ, ତୁମେ ନିଜ ବିସ୍ମୟକର କ'ଣ ହେଲା ଗୋଟେ ସିଚୁଏସନ୍ ତୁମେ ଫେସ୍ କଲ ସଡ଼ନ୍ ସାଙ୍ଗେ ସାଙ୍ଗେ। ଉଦାହରଣ ଆମେ ସାଙ୍ଗେ ଏଇନା ଆଲୋଚନା କରିବା। ତ ଆଜିକି ଭୀଷଣ ଥଣ୍ଡା, ବୁଝିହେଲା କି ଭୟଙ୍କର ବାତ୍ୟା। ଏଠି କ'ଣ ହେଉଛି? ବିସ୍ମୟ ସୂଚନା କରୁଛି। ଆମେ ଯେଉଁଟା ବିସ୍ମୟକର ହେଇଯାଉଛନ୍ତି, ବୁଝିପାରୁଛ ନା? ଏକ୍ସକ୍ଲାମେଟୋରୀ ଯେଉଁଟା ବିସ୍ମୟ ହେଇଯାଉଛି। ତ ଆହା, ପିଲାଟି ଏତେ କମ୍ ବର୍ଷରେ ମରିଗଲା, ବୁଝିହେଲା? ତାହା ତାଙ୍କ ଲେଖାଟି କେଡ଼େ ସୁନ୍ଦର ହୋଇଛି ପିଲା। ବୁଝିହେଲା ପିଲାମାନେ? ଏସବୁ ହେଲା ବିସ୍ମୟକର ବାକ୍ୟ। ବୁଝିହେଲା? ତ ପିଲାମାନେ, ଆମେ ନେକ୍ସଟରେ ପିଲାମାନେ ତୁମର ଆମେ ଲାଷ୍ଟରେ ଆମେ କମ୍ପ୍ଲିଟ୍ କ'ଣ କଲେ? ତୁମର ବାକ୍ୟର ପ୍ରକାରଭେଦକୁ ଆମେ ପ୍ରାକ୍ଟିସ୍ ବୁଝେଇଦେଲି ମୁଁ। ତୁମେମାନେ ପିଲାମାନେ ମନ ଦେଇକିନା ୟାକୁ ପଢ଼ିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ, ହେଲା। ଗ୍ରାମାରକୁ କେବେ ବି ମାଇନସ୍ କରିବନି, ସବୁବେଳେ ପଢ଼ିବ ଆଉ ବୁଝିବ। ଆଉ ବହୁତ ବହୁତ ଇଜି। ତୁମେ ମନ ଲଗେଇ ପାଠ ପଢ଼ିଲେ ତୁମକୁ ବହୁତ ସହଜ ଲାଗିବ, ଆଉ ଯଦି ପାଠ ନ ପଢ଼ିବ ତୁମକୁ ନିହାତି ଭାବେ ଡିଫିକଲ୍ଟ ଲାଗିବ। ବୁଝିହେଲା? ତ ପ୍ରଶ୍ନାବଳୀ ସବୁ ଦେଇଛି। ତ ବହି ଭିତରେ ବି ପ୍ରଶ୍ନାବଳୀ ଅଛି, ତା ସହିତ PDF file ବି ପ୍ରୋଭାଇଡ଼ କରିଦେବି। ତ ସେଥିରେ ପ୍ରଶ୍ନାବଳୀ ତୁମେ ସବଜେକ୍ଟ କପିରେ ଲେଖିବ, ୱିଥ୍ ପ୍ରାକ୍ଟିସ୍ କରିବ, ମନ ଲଗାଇ ପାଠ ପଢ଼ିବ। ପୁଣି ମୋର ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରିବ। ଠିକ୍ ଅଛି ପିଲାମାନେ, ରହୁଛି, ବାଏ, thank you.